30 ବର୍ଷ ପୁରୁଣା ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବୟସ 105, ଦଣ୍ଡ ବାକି ଥିଲେ ବି ଆଉ ଯିବେନି ଜେଲ୍। ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଦଶନ୍ଧି ଦଶନ୍ଧି ଧରି ଜେଲ୍ରେ ରହିଥିଲେ। ହେଲେ ଏବେ ବୟସ 105 ବର୍ଷ। ଆଉ ଏଇ ବୟସକୁ ନଜରରେ ରଖି ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ରସିକ ଚନ୍ଦ୍ର ମଣ୍ଡଳ ଏବେ ଆଉ ଜେଲ୍କୁ ଫେରିବେ ନାହିଁ। 1988ର ଏକ ହତ୍ୟା ମାମଲାରେ 1994ରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଦୀର୍ଘ ସମୟ ଜେଲ୍ରେ ରହିବା ପରେ 2024 ନଭେମ୍ବର 29ରେ ସୁପ୍ରିମକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ଶୁକ୍ରବାର ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଓ ଭି ମୋହନାଙ୍କ ଖଣ୍ଡପୀଠ ରସିକ ଚନ୍ଦ୍ର ମଣ୍ଡଳଙ୍କ ଅତ୍ୟଧିକ ବୟସକୁ ବିଚାରକୁ ନେଇ ପୂର୍ବରୁ ଦିଆଯାଇଥିବା ଅନ୍ତରୀଣ ଜାମିନ ଆଦେଶକୁ ଚୂଡ଼ାନ୍ତ କରିଛନ୍ତି। କୋର୍ଟ କହିଛନ୍ତି, ଦଣ୍ଡର କିଛି ଅଂଶ ବାକି ଥିଲେ ମଧ୍ୟ ତାଙ୍କୁ ଆଉ ଜେଲକୁ ନିଆଯିବ ନାହିଁ। ତାଙ୍କ ବୟସ ସହ ସମ୍ପର୍କିତ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ କୋର୍ଟ ପୂର୍ବରୁ ଗୁରୁତ୍ୱ ଦେଇଥିଲେ। 2018ରେ କୋଲକାତା ହାଇକୋର୍ଟ ତାଙ୍କ ଦୋଷ ବିରୋଧରେ ଆବେଦନ ଖାରଜ କରିଥିଲେ। ପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2020ରେ 99 ବର୍ଷ ବୟସରେ ସେ ଅତ୍ୟଧିକ ବୟସ ଓ ବୟସଜନିତ ଅସୁସ୍ଥତା ଦର୍ଶାଇ ଆଗୁଆ ମୁକ୍ତି ପାଇଁ ଆବେଦନ କରିଥିଲେ। Bureau report, OTV.